ତ ସ୍କୁଲ ଦେଖିନୁ? ହଉ ବାବା, ଖାଇବୁ ତ। ଇଆ ଛଡ଼େଇଦେବି। ଚାଲ, ରିଷିର ଟିଫିନ, ପିଠା ଆଉ ତରକାରୀ। କୁକୁ ବି ସେଇ ପିଠା ନେଲା। ଏ ତାର ସେ ତରକାରୀ ନେଲାନି, ଛୋଟ ପିଲାଟା, ତରକାରୀ ହେରିକା ଖାଇବା ଜାଣିଛି। ତ ପିଠାରେ ଟିକେ ଦେଇଦେଲି, ପୁର ଟିକେ ଦେଇଦେଲି ଆଉ ତାର ମିଠା ମିଠା ଲାଗିବ। ଇଏ କିନ୍ତୁ ଟିକେ ସାଧା ସିଧା ପିଲା। ସେଇଟା ତ ଇଏଟା ଟିଫିନଟା ଦେବି ତ ଥଣ୍ଡା ରହୁଛି।
ଆଉ ଇଏ ସେଥିରେ ସେଦୁଅ ଥିଲା, ନେଲୁନି ନା ନାଇଁ?
ନାଇଁ, ସେ କାଳେ ଖଟା ଖଟା ଲାଗିବ, ସେ ଖାଇବନି।
ହଁ, ତାହେଲେ
ମୁଁ
କଣ ତରକାରୀ ଗରମ କରିଥିଲ?
ମୁଁ ସେ ଅଳ୍ପ ଗରମ କଲି। ସେ ଯେତିକି ନେବ ସେତିକି।
ଗାଧୁଆ ସଇଲାଣି, ପାଣି ଲଗେଇବା ନହେଲେ କିଏ ସବୁ
ସମସ୍ତେ ଗାଧଉଛନ୍ତି, ରିଷି ଗାଧଉଛି, ତା ବାବା ଗାଧଉଛନ୍ତି, ଏପଟେ ବୋଉ।
ତାହେଲେ ପାଣି ଲଗେଇ
ବୋଉ ଗାଧଉଛନ୍ତି।
ଲଗେଇଦବା ପାଣି ଟିକେ।
ସେ ରସ୍ ହେଇଯିବ।
ଏତେ ଦିନ, ଏତେ ଦିନ
ଆଉ କିଣି ଆଣି ପିଟିଦେଲେ।
ଆରେ ଆମ ଛତୁ ଫତୁ ନାହିଁ, ଛତୁ ନାହିଁ ପଚାରେ।
ଇଏ କଣ?
ସେ ମଟନ ସେଇଟା। ଛତୁ ହେରିକା କିଛି ନାହିଁ, ନହେଲେ ଟିକେ ପନିର ନେଇ ଆସିବେ, ସେମିତି ଭାଜିଦେଲେ ଟମାଟୋ ପିଆଜ ଦେଇକି।
ଦିଅ କ୍ଷୀରଟା।
ରାତିରେ ହେଇଥିଲା, ଖଟା ଖଟା ହବ, ସେ ଛୁଆ ଖାଇବେନି। ଆଉ ଗୋଡ଼ିଆ ହେଇଥିଲା ମୁଁ ଆଉ। ସେଦୁଅ।
କୋଉଟା ଧୋଇଥିଲ?
ଆଉ ଟିକେ ପବନ ବାଜି ଯାଉ, ମେଘ ନ ହୁଏ ନା, ମୋର ସବୁ ଶୁଖି ଯାଉଛି। ମା।
ମାଇଁ ମାଇକି ଡାକିଲ, ମାଇକି ମାଇଁ କାଇଁ?
ମାଇଁ ଦେଖୁନ, ଆମର ଖାଇକି ସେମିତି ପକେଇକି ଯାଇଛି ରିଷି।
ରିଷି ଛତୁଆ ଖାଇକି ପଳେଇଲା?
ହଁ।
ସକାଳେ କଣ ଖାଇକି ଯାଇଥିଲା?
ସକାଳେ କିଛି ଖାଇକି ନଥିଲା, ଶୋଇକି ଉଠିଲା ସକାଳେ। ଆଉ କଣ ପକଉଛି ଏତେ ଶୀଘ୍ର? ସେ ଗଲା, ଆଇଲା, ଖାଇଲା, ଟିଫିନ ନେଇକି ଗଲା। ସେ ଷ୍ଟୋଲଟା ମୁଁ ସେପଟକୁ ଉଠେଇଦେ। ଡାକିଲୁ, ଡାକିଲୁ, ହାଇ କହିଦେ ଗୋଟେ ହାଇ। ମାମା କହିଦେ ଗୋଟେ ହାଇ। ସୁନ୍ଦରୀ ଧୋକଡ଼ି ଲୋ। ଚାଲ, ରୋଷେଇ ଅଲରେଡ଼ି ଡାଲମା ହେଇଗଲାଣି। ଡାଲମା କରିଦେଲି, ଛୁଆ ଖାଇବେ, ରିଷି ଖାଇବ, ଆଉ ଆମେ ଟିକେ ସାଧାରେ ଖାଇବୁ। ଏଇଟା ଡାଲମା ଏମିତି ହୁଏ ବର୍ଷା ଦିନ ନା। ଏଇଟା ପନିର, ଏଇଟା ଜହ୍ନି ଆଳୁ କଟା ହେଇଛି, ଛତୁ ଇଏ ଭଜା ହବ, କ'ଣ ଶାଗ ଭଜା ହବ। ଏଇଟା କଲରା ଭଜା।
ଦାଦାର ହେଇଛି ଗୋଡ଼।
ଆସେ ସେଇଥିରେ ପକେଇଦେବେ, ନହେଲେ ପ୍ରେସରରେ କୋଉଠି ଦବ, ପ୍ରେସର ହେଲେ ହବ। ତାପରେ ସିଏ ମାଛ ଅଳ୍ପ ଭଜା ହେଇଛି, ଆଉ ଥୁଆ ହେଇଛି ମାଛ। ଏପଟେ ଲେଟ୍ ହେଉଛି ସାଧା କରିବାକୁ। ଚୁଲିରେ ବସିଛି ମଟନ୍, ବସିଛି ମଟନ୍ କଷା କଷି ହେଉଛି।
ଏଇଠି ବା ମାମା, ମାମା, ସାନମା ଖାଇଥିଲ, ଅଇଁଠା ପୋଛିଥିଲ? ଏ ଟୋକିକି ପଛକୁ ତ ଡାଲମା, ପନିର, କାକୁଡ଼ି ଭଜା, କଲରା, ଆମ୍ବ, ଶାଗ ଭଜା। ଚାଲ ଆମର ଖାଇବା।
ସବୁ ଖାଇବି।
ନେ, ଆରେ ତ ଭାତ ଖାଇବୁନି?
ମୁଁ ଟିକେ ଖାଲି ଶାଗ ଖାଇବି ଆଉ ଟିକେ ଭଜା ଖାଇବି।
ଖା, ଯାହା କହୁଛୁ। ମୁଁ ଖାଲି ଲଙ୍କା ଚକଟିବି, ରିଷି ଉପରୁ ଆସିବ। ଯେଦିନ ତାକୁ ନ ଡାକିବି ମୁଁ ଖାଇବ, ସେ ଥିବ ଘରେ, ମୁଁ କହିବି ସେ ଏବେ ଖାଇଛି, ମୁଁ ଖାଇସାରି ତାକୁ ଡାକିବି ଖାଇବାକୁ। ସେ କ'ଣ କରିବ, କିଛି ସମୟ ପରେ ତାକୁ ଖୋଜି ଖୋଜିକି ଆସିବ। ମୁଁ ଗୋଟେ କ'ଣ ଚକଟୁଛୁ କହିଲୁ? ମୁଁ କହିବି କିଛି, ମୁଁ କହିବି ମୁଁ କିଛି ଚକଟିନି ଲୋ। ସେ କ'ଣ କରିବ, ସେଇ ଲଙ୍କା ଚକଟା ଖାଇକି ଯିବ। ହେଲା, କହିବ ସେଇ ଲଙ୍କାଟା ଟିକେ ଦଉନୁ ତୁ ମଡ଼େଇକି।
ପନିର ଆସିଲା ତୋ ପାଇଁ?
ପନିର ମମି କହିଥିଲା ଆଣିଲେ ଆଉ। ମୋ ସରି, ମଟନରେ କରାଟ ନଥାଏ ନା।
ଆରେ ଇଏ କଣ ହେଲା?
କ'ଣ କଲିଜା?
କଲିଜା।
ଏ ଆରି ଭିତରେ ଚାମଚ ନେଇ ଦେଖୁନ, ସେଥିରେ କ'ଣ ଏମିତି ପଶଉଛ? ଏଇ ବୋଧେ କଲିଜା।
ନା ନା।
ଆଉ
ଏଇଟା ଟିକେ କାଢିଲ।
ମତେ ଫେର ଆଇଁଷ ଦେବୁ କିଲୋ।
ବୋପା ମା, ତା ମା ପୁଅ ଆଇଁଷ ଖାଇବେନି, ଆଇଁଷ ହାତ ହେବେନି, ନାକ ବି ବନ୍ଦ କରିଦିଅ ଆମେ ଖାଇଲା ବେଳେ।
ଆରେ ସେ ତା ଛୁଇଁବନି, ମୁଁ ତ
ତାକୁ ନା ମାଡ଼ି ବସିକି ଖୁଆଇ ଦେବି।
ସେ ହେଲା ଛୁଇଁବନି ସେ। ସିଝିଲାଣି?
ସିଝିନି, ସିଝିବ ଆଉ ସିଝିବ।
ହଁ, ସିଏ ସେ ଆଉ ଟିକେ ଇଏ କରିଦିଅ।
ଅଧଘଣ୍ଟା ଆଉ ମଟନ ବସିବ।
ପ୍ରେସରରେ କରିବ ଭଲ। କଲରଟା ଭଲ ଅଛି। ତମେ ତ ଖାଲି ଘାଣ୍ଟି ଦଉଛ, ମୁଁ ଟିକେ ତମେ ଟିକେ ହାତଟା କାଢିଲେ ସିନା ମୁଁ ଟିକେ ଫଟୋଟା ଉଠେଇବି।
ରହୁନ, ଫଟୋ ଉଠେଇବ, ପାଣି ବଜଉଛି।
ମଟନ ଝୋଳ ଖାଇବ ବା, ମଟନ କଣ କଷା ଖାଆନ୍ତି?
ଝୋଳ ଖାଇବା, ମୁଁ ଗୋଟେ ଜିନିଷଟା ଖୋଜୁଛି। ମାମା କହୁଥିଲା ସାଢେ ରଖିଦେଇଛି କଲିଜା ବାବାଙ୍କ ପାଇଁ।
ହଁ, ଠିକ କଥା। ହଁ, ଗୋଡ଼ ଅଛି ସେପଟେ, ଗୋଡ଼ କଲିଜା।
ଆ ଦେହରେ ଗୋଟେ ବି କଲିଜା ନାହିଁ।
ହେଇ, ଏଇଟା ବୋଧେ କଲିଜା ନାଇଁ, ତେଜପତ୍ରଟା। ସତ କଥା କହିବି, ମତେ ଖାଇବା କାହିଁକି ବ୍ୟସ୍ତ ନଛି। କଲେଜରେ କେମିତି ବାଲିଆ ବାଲିଆ ଲାଗେନି?
କିଛି ବାଲିଆ ବାଲିଆ ଲାଗେନି
ଜମା। ହଉ, ତମେ ଘାଣ୍ଟୁଥାଅ ବସି, ମୁଁ ଚାଲିଲି। ଏଇ ତମେ ଟିକେ ହାତଟା ଉଠଉନ।
ଆରେ ରହୁନ, ସେମିତି କାହିଁ ଖାଲି କନ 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 ହଉଛ?
ମୁଁ କାହିଁ କନ କନ?
ମୁଁ ପାଉନି ବେ।
ସେପଟେ ଥୁଆ ହେଇଛି।
ଏ ହେ, ଦେଖିଲ ଦେଖିଲ ଦେଖିଲ, ମିଳିଲାନି, ଯିବ କୁଆଡ଼େ?
ତ ସେଇଟା କଲିଜା।
କହୁଣୀରେ ବସା ହଉନି, ଟିକେ ଟିକେ ଇଏ ଦିଅ। ପୁରା ନାଲି କରିଦେଇଛି।
ଆଉ କାଶ୍ମୀରୀ ଚିଲିଟି।
ଆମର ଏତିକି, ଆମର ଏଡ଼ିକି ଗୋଟେ କଡ଼େଇରେ ଭୋଜି କଲାବେଳେ ଏମିତି।
ଆଜି ଆମର ବଡ଼ କଢ଼େଇ, ସବୁଠୁ ବଡ଼ କଢ଼େଇ। ଫେର ସେଦିନ ବି ଆସିବ।
କୋଉଦିନ?
ବୁଧବାର।
ବୁଧବାର ଆଠ ବଡ଼ ଆସିବ।
ବୁଧବାର।
ହଁ, ହେଇଗଲା, ସିଝିଗଲାଣି। ଭିଡ଼ି ପକଉଛି ଲୋ। ହଁ, ସେଇ ସିମ୍ରେ ହେଇଯିବ ଇଏ। କିନ୍ତୁ ଯଦି ଛୁଆ ହେରିକା କିନ୍ତୁ ଖାଇଲା ବେଳକୁ।
ନାଇଁ ତମେ ଆସ, ଗୋଟେ ବାଜିଲାଣି, ଆସ ହେରି। ସେ ଆଉ ଯୋଉ କାମ ଗଲେ କରିବ।
ଗରମ ହେଇଗଲାଣି।